ପିଣ୍ଟୁର ଦ୍ୱାଦଶ ଦିନ ଯେଉଁ କର୍ମର ଆଜି, ସେଥିପାଇଁ ଏଠି ତାର ଆତ୍ମାର ସଦ୍ଗତି ନିମନ୍ତେ ଯେଉଁ ଦ୍ୱାଦଶ ପତ୍ର କହନ୍ତି, ଏଠି ଆୟୋଜନ କରାହେଇଛି। ଆଉ 12 ଦିନ ହେଲାଣି ସେ ଚାଲିଗଲାଣି ଛାଡ଼ିକି ଆମକୁ। ଲାଗୁନି, ତା ଫଟୋ ଦେଖିଲା ବେଳକୁ ଲାଗୁଛି ଯେ ଯେମିତି ସେ ଆସିବ ଏବେ, ସେଭଳିଆ ଲାଗୁଛି। ମୁଁ ଭିଣେଇକି କହୁଥିଲି, ଆପଣଙ୍କୁ ଲାଗିବ ଯେ ମୁଁ ନାଟକୀୟ ଢଙ୍ଗରେ କହୁଛି ବୋଲି। ନା, ପିଣ୍ଟୁ ସହିତ ମୋର ସେମିତି କିଛି ନଥିଲା। ପିଣ୍ଟୁ ଆଉ ମୁଁ, ସେ ସବୁଦିନ ମୋ ନାଁରେ କମ୍ପ୍ଲେନ୍ କରେ, ବାବୁ ଭାଇ କ'ଣ କାହିଁ ଏତେ ବଡ଼ କ୍ୟାରେକ୍ଟର କଲା, ମୁଁ କାହିଁ କରିପାରିବିନି, ମୁଁ କ'ଣ ଭଲ ଆର୍ଟିଷ୍ଟ ନୁହଁ? ସବୁବେଳେ କମ୍ପ୍ଲେନ୍ ଡାଇରେକ୍ଟ କରୁ ସବୁବେଳେ। ମୁଁ ସାନ ଭାଇ ଭଳିଆ ସବୁବେଳେ କରେ, କିନ୍ତୁ ସେ ଆକ୍ଚୁଆଲି ସିଏ ମୋ ବଡ଼ ଭାଇ ଥିଲା। ସେ ସବୁବେଳେ ମୋଠୁ ବଡ଼। ସେଇଟା ସେ 2000 ମସିହାରେ ପ୍ରୁଫ୍ କରିଦେଇଛି ଭାଗ୍ୟ ବିଧାତାରେ ମୋ ବାପା କ୍ୟାରେକ୍ଟର କରିକି। ସେ ଆକ୍ଚୁଆଲି ବଡ଼ ଆର୍ଟିଷ୍ଟ ଥିଲା ମୋଠୁ। ସେ ମୋଠୁ ସାନ ହେଇକି, 5 ବର୍ଷ 4 ବର୍ଷ ସାନ ହେଇକି ବି ସେ ମୋ ବାପା କ୍ୟାରେକ୍ଟର 2002 ମସିହାରେ କରିଥିଲା। ମାନେ ଚିନ୍ତା କରନ୍ତୁ ସେ କେତେ ଭଲ ଆର୍ଟିଷ୍ଟ। ସବୁବେଳେ କମ୍ପ୍ଲେନ୍ କରେ, ମୁଁ ତା କଥା ଶୁଣେନି। ସବୁଦିନ ମୋତେ ଗାଳି ଦେବ, ସବୁଦିନ ଇଏ କରିବ, କିନ୍ତୁ ତାର ଅସୁବିଧା ପଡ଼ିଲେ ଆଗେ ବବୁ ଭାଇକି ଡାକେ। ସେଇଟା ଭଲ ପାଇବା। ସମସ୍ତେ କହନ୍ତି ତମେ ଦୁଇଟା ଆକ୍ଚୁଆଲି ମିଶିପାରନି, କିନ୍ତୁ ଗୋଟେ କଏନ୍ର ଦୁଇ ପାଖ, ସେ ନ ମିଶିଲେ ଗୋଟେ କଏନ୍ ହେବନି। କିନ୍ତୁ ଇଏ ତାକୁ ଦେଖିପାରିବନି, ସେ ତାକୁ ଦେଖିପାରିବନି। କିନ୍ତୁ ମୁଁ ପିଣ୍ଟୁକୁ ସବୁବେଳେ ଭଲ ପାଏ। ଜାନୁଆରୀ 25 ତାରିଖ ଦିନ ଘରକୁ ଯାଇଥିଲି, ଟାଣିକି ବସେଇଥିଲି। ଯେତେବେଳେ ତା ଅବସ୍ଥା ଦେଖିଲି, ମୁଁ ବୁଲିକି ଯେଉଁମାନଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଛି, ମୋର ସାଙ୍ଗର ଗୋଟେ ଭଣଜା ବା ଟିଙ୍କୁ ମିଶ୍ର ବ୍ରହ୍ମପୁର ବିଜେପୁରର, ସେ ମୋତେ ଫୋନ୍ କରିଥିଲେ। ସମସ୍ତଙ୍କ ପାଖରୁ ଖବର ନେଲି, ନେଇକି ତା କହିଥିଲି ତୁ ଯା ଡକ୍ଟର ନାଁ ସେ ବାରମ୍ବାର ଅଛି, ମୋ ରେକର୍ଡ଼ିଂରେ ମୁଁ ଆଜି ବାହାର କରିଥିଲି, ତା ଶେଷ ଭଏସ୍ ବି ଅଛି। ମୋତେ କହିଥିଲା, ବାବୁ ଭାଇ କ'ଣ କରିବି? ମୁଁ କହିଲି କିଛି ନାହିଁ, ତୋର କିଛି ହେବନି। ଦୀପ ଜଳେଇଥିଲି, କରିଥିଲି, ପୂଜା ବହୁତ କରିଛି ତା ପାଇଁ, ପଇସା କଲେକ୍ସନ୍ କରିଛି। ଏବଂ ତାକୁ ଲାଷ୍ଟ ଯେତେବେଳେ ସେ ନର୍ଭସ୍ ହେଇଯାଇଥିଲା, ମୁଁ ଧନ୍ୟବାଦ ଦେବି ଆମର ପ୍ରଯୋଜକ ପ୍ରଭାତ ବାବୁଙ୍କୁ, ତାଙ୍କର ବି ରେକର୍ଡ଼ିଂ ଅଛି। ତା ସାର୍ କନଫରେନ୍ସରେ କଥାବାର୍ତ୍ତା କରେଇ ଦେଇଥିଲି। ସେ କହିଥିଲେ, ପିଣ୍ଟୁ ଡରନି, ପଇସା ଯାହା କଲେକ୍ସନ୍ ହେଉଥିଲା ହେଉଥିଲା, ଆଉ କଲେକ୍ସନ୍ ବେଶୀ ଆସୁନି, ତୋର ଯେଉଁଦିନ ଟ୍ରାନ୍ସପ୍ଲାଣ୍ଟ ହେବ ତାର ସମ୍ପୂର୍ଣ୍ଣ ଖର୍ଚ୍ଚ, ସେ 50 ଲକ୍ଷ ହେଉ, 60 ଲକ୍ଷ ହେଉ, 70 ଲକ୍ଷ ହେଉ, ମୁଁ ସବୁ ବହନ କରି ସବୁ ଦେବି। ଅଭି ବି ଅଛି, ତାଙ୍କ ଭାଇ ବି ଏଠି ଉପସ୍ଥିତ, ସେ କହିବେ, ସେ ଦେଇ ସେ କହିଥିଲେ। ସେଥିପାଇଁ ମୁଁ ଧନ୍ୟବାଦ ବି ଦେବି। ଏଇଭଳିଆ ପ୍ରଯୋଜକ ବି ରହିବା ଦରକାର।
କଷ୍ଟ ଲାଗୁଛି। ଆ ଭିତରେ 12 ଦିନ ବିତିଗଲା, ଜଣା ହିଁ ପଡ଼ୁନି। ଲାଗୁଛି ଯେମିତି କାଲି ଘଟଣା ଘଟିଛି। ସିଏ ହସ୍ପିଟାଲରେ ଅଛି ଏବଂ ହସ୍ପିଟାଲରୁ ପୁଣି ଫେରିକି ଆସିବ, ଯେଉଁଟା ଆମର ଆଶା ଏବଂ ବିଶ୍ୱାସ ଥିଲା, ସେ ବିଶ୍ୱାସ ଭାଙ୍ଗିକି ସେ ଚାଲିଯାଇଛି। ତେଣୁ ଏବେ ରିସେଣ୍ଟଲି ତାର ସିନେମା ଟିଭିରେ ଦେଉଥିଲା, ମୁଁ ତାକୁ ଦେଖୁଥିଲି, ମୋତେ ଲାଗିଲାନି ଯେ ସିଏ ଆମକୁ ଛାଡ଼ି ଚାଲିଯାଇଛି। ମୋଠୁ ସାନ, ସାମ୍ନାରେ ଚାଲିଯିବାଟା ଭାରି କଷ୍ଟ ଲାଗେ। ତେଣୁ ଏ ଦୁଃଖ ଭଗବାନ ଆଉ ନ ଦେଖାନ୍ତୁ, ଏହା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଆମ ପରିବାରକୁ, ଯେହେତୁ ସିନେମା ଇଣ୍ଡଷ୍ଟ୍ରି ଆମ ପରିବାର, ସେ ପରିବାର ଭିତରେ ଆଉ ଏମିତି ଦୁର୍ଘଟଣା ନ ହଉ।